କଟକ ସହରର ଶକ୍ତିନଗର ସ୍ଥିତ କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ନିଃଶୁଳ୍କ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଯାଇଛି। ଏଠାକାର ଲୋକେ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଛି। ଏହି ଆମ୍ବୁଲାନ୍ସ ସେବାକୁ କଂଗ୍ରେସର ପୂର୍ବତନ ମିଡିଆ ସେଲ୍ ଚେୟାରମ୍ୟାନ୍ ସତ୍ୟପ୍ରକାଶ ନାୟକ ଉଦ୍ଘାଟନ କରିଥିଲେ।
ଆମ୍ବୁଲାନ୍ସ ସେବା ଶୁଭାରମ୍ଭର ଏ କାର୍ଯ୍ୟକ୍ରମକୁ ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନଙ୍କୁ ସ୍ୱାଗତ କରୁଛି। ଏ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ରହିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଶ୍ରଦ୍ଧେୟ ୟାସିର ନୱାଜ, ଏପଟେ ବସିଛନ୍ତି ବିପ୍ଳବ ଶିଲାଦିତ୍ୟ, ଯିଏକି ରାଜ୍ୟ ଯୁବ କଂଗ୍ରେସର ସମ୍ପାଦକ, ପାଖରେ ଅଛନ୍ତି ଦୀପକ ମହାନ୍ତି, କଟକ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି। ବିଶେଷ ସମୟ ନେବି ନାହିଁ। ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି କି କୋଭିଡର ଏଇ ଯୁଦ୍ଧରେ ଗଣମାଧ୍ୟମର ପ୍ରତିନିଧି ଭାବରେ ଆପଣମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଜୀବନକୁ ବିପଦରେ ରଖି ସମସ୍ତ ଖବର ସଂଗ୍ରହ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଏବେ ଆଜିର କାର୍ଯ୍ୟକ୍ରମ ବିଷୟରେ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ଯୁଦ୍ଧରେ ସରକାର ଯେତିକି କରୁଛନ୍ତି ତାହା ପର୍ଯ୍ୟାପ୍ତ ନୁହଁ, ଏହା ସମୟ ମଧ୍ୟ ନୁହଁ। ସରକାର ତାଙ୍କ କାମ କରୁଛନ୍ତି, କିନ୍ତୁ ସମସ୍ତଙ୍କର ଅବଦାନର ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଅବଦାନ କିଛି କରୁଛନ୍ତି। ତେଣୁ ଏକ ସର୍ବପୁରାତନ ରାଜନୈତିକ ଦଳ ଭାବରେ କଂଗ୍ରେସ ଆଉ ବିଶେଷ ଭାବରେ କଟକ ଜିଲ୍ଲା କଂଗ୍ରେସ ଏଭଳି ଏକ ନିଷ୍ପତ୍ତି ନେଇଛି ଯେ ସବୁଠାରୁ ବଡ଼ ଅସୁବିଧା ହେଉଛି କୋଭିଡ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ମିଳୁନାହିଁ। ଆଉ ବିଶେଷ ଭାବରେ ଯେଉଁମାନେ ଗରିବ ଗୁରୁବା, ସେମାନଙ୍କୁ ଠିକଠାକ ଆମ୍ବୁଲାନ୍ସ ସେବା ମିଳିପାରୁନାହିଁ। ଠିକ ସମୟରେ ଡାକ୍ତରଖାନାକୁ ବା କୋଭିଡ କେୟାରକୁ ନ ଆସିବା ଦୃଷ୍ଟିରୁ ଆପଣମାନେ ଖବର କରୁଛନ୍ତି ମଧ୍ୟ ଯେ ଏଥିପାଇଁ ମଧ୍ୟ ଅନେକ ମୃତାହତ ହେଉଛନ୍ତି। ତେଣୁ ଆମର ଆଜିର ଏ ପ୍ରୟାସ ହେଉଛି ଯେ ଦୁଇଟି କଟକ ଜିଲ୍ଲା ପ୍ରଦେଶ, କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଦୁଇଟି ଆମ୍ବୁଲାନ୍ସ ଆଜି ଆମେ ଶୁଭାରମ୍ଭ କଲୁ, ଲୋକଙ୍କ ପାଇଁ ଆମେ ଉତ୍ସର୍ଗୀକୃତ କଲୁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ 24 ଘଣ୍ଟିଆ ସେବା ଦେବ। ଏଥିପାଇଁ ଆମେ ଦୁଇଟି ନମ୍ବର, ଇଏ ଗୋଟେ ହେଉଛି ଟୋଲ୍ ଫ୍ରି ନମ୍ବର ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ଦୁଇଟି ନମ୍ବର ମଧ୍ୟ ଆମେ ଦେବୁ ଯେ ଯେଉଁମାନେ ଚାହିଁବେ ୟା ତ ହ୍ୱାଟ୍ସଆପ୍ କରିବେ, ନହେଲେ ଟୋଲ୍ ଫ୍ରି ନମ୍ବର ଦେଲେ ଏହା 24/7 ଆଉ 24 ଘଣ୍ଟିଆ ସେବା ଉପଲବ୍ଧ। ସେମାନଙ୍କୁ ଆମ୍ବୁଲାନ୍ସର ସେବା ମିଳିପାରିବ କଟକ ଭିତରେ, କଟକ ଜିଲ୍ଲା ଭିତରେ। ବିଶେଷ ଭାବରେ ସିଏମସି ମଧ୍ୟ ଆମେ ଟାର୍ଗେଟ କରୁଛୁ ଏବଂ ଏଥିସହିତ ମାଗଣା ଭିଟାମିନ୍ ମଧ୍ୟ, କାରଣ କୋଭିଡର ଯେଉଁମାନେ ଆପଣ ଦେଖୁଥିବେ ପ୍ରେସକ୍ରିପସନରେ, ଏଥିରେ ମେଡିସିନ ସହିତ 50ରୁ 70% ରହୁଛି ଭିଟାମିନ୍ ସପ୍ଲିମେଣ୍ଟ। ତେଣୁ ଯାହା ତ ଟ୍ରିଟମେଣ୍ଟ ଏଟା ହେଉଛି ସ୍ୱାସ୍ଥ୍ୟ ବିଭାଗ ବା ଯେଉଁମାନେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର, କିନ୍ତୁ ଆମେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ ଯେବେଠାରୁ ଡିଟେକ୍ଟ ହବ, ରେଜଲ୍ଟ ଯେବେ ଆସୁ, ଯେବେଠାରୁ ସାମ୍ପୁଲ ଯାଇଛି, ସେବେଠାରୁ 15 ଦିନ ପର୍ଯ୍ୟନ୍ତ ଆମେ ମାଗଣାରେ ଭିଟାମିନ୍ ମଧ୍ୟ ଯୋଗାଇ ଦେଉଛୁ ଆଉ ଯୋଗାଇ ଦେବୁ ମଧ୍ୟ।